ଜୟ ଜଗନ୍ନାଥ। ସେ ତ ପ୍ରାଣର ଠାକୁର, ସକଳ ହୃଦୟରେ ତାଙ୍କର ସ୍ଥିତି। ସେ ସ୍ଥିତିକୁ ଆମେ ଜାଣି ମଧ୍ୟ ଅଜଣା ହେଇ ପଡ଼ିଛେ, କାରଣ ଆମେ ଆଜି ଆମ ଇଚ୍ଛାରେ ମଦମସ୍ତ। କିନ୍ତୁ ଯେଉଁ ମହାପ୍ରଭୁ ମତୁଆଲା ହସ୍ତି ହୋଇ ବଡ଼ ଦେଉଳରୁ ବାହାରି କୋଟି ବ୍ରହ୍ମାଣ୍ଡର ଚିତ୍ତକୁ ଆନନ୍ଦିତ କରିବା ପାଇଁ, ପ୍ରମୋଦିତ କରିବା ପାଇଁ ବଡ଼ଦାଣ୍ଡରେ ନୃତ୍ୟ କରିପାରନ୍ତି, ସେଇ ପ୍ରଭୁ ଦାରୁ ବ୍ରହ୍ମ ପ୍ରଭୁ ପରମ ବ୍ରହ୍ମଙ୍କର ଚରଣାରବିନ୍ଦରେ ଆପଣମାନଙ୍କୁ ସମର୍ପଣ କରି କୋଟି ଦଣ୍ଡବତ ଜଣାଉଛି। ଆସନ୍ତୁ ତାଙ୍କ ପ୍ରୀତିରେ ଗାଇବା ବନ୍ଦନା।
କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? ବରଷକେ ଥରେ ବିଜୟ ରଥରେ, ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? ଚଉଦ ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁକି ପ୍ରଭୁ, ଦର୍ଶନ କରିବା ପାଇଁକି। ଅନେକ କାଳର ଦୁଃଖ ଉପେକ୍ଷିବେ, ଅନେକ କାଳର ଦୁଃଖ ଉପେକ୍ଷିବେ କଳା ଶ୍ରୀମୁଖକୁ ଚାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? ତାଳଧ୍ୱଜ ରଥେ ବିଜୟ କରନ୍ତୁ, କହିଦିଅ ବଡ଼ ଭାଇକି ପ୍ରଭୁ, କହିଦିଅ ବଡ଼ ଭାଇକି। ଦେବୀ ରଥ ବଡ଼ ସୁନ୍ଦର ଦିଶିବ, ଦେବୀ ରଥ ବଡ଼ ସୁନ୍ଦର ଦିଶିବ, ପୌଣି ହଳଦୀ ମୁହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? ଅପଲକ ଦୃଷ୍ଟି କରରେ ମାନସ, ଆଉ ଏ ସମୟ ପାଇକି। ଅପଲକ ଦୃଷ୍ଟି କରରେ ମାନସ, ଆଉ ଏ ସମୟ ପାଇକି। ଗୌର ଚରଣ ପଶିଲା ଶରଣ, ଗୌର ଚରଣ ପଶିଲା ଶରଣ, ନନ୍ଦୀ ଘୋଷ ରଥ ଛାଇକି ପ୍ରଭୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି?
କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, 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 ଆଉ ବିଳମ୍ବ କର କାହିଁକି।
ଭଗବାନଙ୍କର ଲୀଳାର ଦିଗଟି ଭାରି ସୌନ୍ଦର୍ଯ୍ୟପୂର୍ଣ୍ଣ। ଯେଉଁମାନେ ଲୀଳାରେ ସାମିଲ ହେବା ପାଇଁ ଇଚ୍ଛା କରିବେ, ସେମାନେ ଏଇ ସୌନ୍ଦର୍ଯ୍ୟର ଅବବୋଧରେ ରହିବେ, ସେମାନେ ୟାକୁ ଉପଭୋଗ ବି କରିବେ, ଆକୁ ଅନୁଭବ ବି କରିବେ। ତେଣୁ କୁହାଯାଏ ଅନୁଭବକୁ ସତ୍ୟ କହି। ଅନୁଭବୀ ଯିଏ ଅନୁଭବ କରିଛି, ସିଏ ଏଇ ସତ୍ୟାସତ୍ୟକୁ ଜାଣିଛି। ଏ ସତ୍ୟାସତ୍ୟ ଅଧିକ ଜାଣିହେବ, ଅନୁଭବଟା ଆହୁରି ଅଧିକ ମାର୍ମିକ ହେବ ଯେତେବେଳେ ତାଙ୍କ ସମ୍ପର୍କରେ ଆମେ ଦୁଇ କଥା ଜାଣିବା। ଆସନ୍ତୁ ଶ୍ରୀମନ୍ଦିର ପରିଭାଷା ସମ୍ପର୍କରେ ଆଉ ନୂଆ କଥା କିଛି ଶିଖିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଛ ବର୍ଗର କିଛି ଶବ୍ଦ ବିଗତ ଅଧ୍ୟାୟରେ ଶୁଣିଥିଲେ, ଆଉ କିଛି ଛ ବର୍ଗର ଶବ୍ଦ ଶୁଣିବା। ଗୋଟିଏ ଶବ୍ଦ ହେଉଛି ଛେକ। ଆମେ ସାଧାରଣତଃ ଛେକ କହିଲେ ଭାରକୁ ବୁଝାଏ। ଭୋଗ ନେଲା ବେଳେ ମହାପ୍ରଭୁଙ୍କର ଯେଉଁ ଅମୁଣିଆ ହେଲା ପରେ, ଯେଉଁ ଭୋଗ ପ୍ରସ୍ତୁତ ହେଇସାରିଲା ପରେ ଭୋଗକୁ ବୋହିବା ପାଇଁ ଭିତର ପୋଖରିଆକୁ ବା ସ୍ନାନ ମଣ୍ଡପକୁ ଯିଏ ବୋହନ୍ତି, ଯାହା ନିଅନ୍ତି, ସେଇଟାକୁ କୁହାଯାଏ ଛେକ। ଏବଂ ସ୍ନାନ ପୂର୍ଣ୍ଣମୀ ଦିନ ଯେଉଁ ଜଳ ବୁହା ହୁଏ ତାକୁ ମଧ୍ୟ କୁହାଯାଏ ଛେକ, ଜଳ ଛେକ। ତେଣୁ ଯାହା ବୋହିକି ଅଣାଯାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ କୁହାଯାଏ ଛେକ। ଇଏ ଗୋଟିଏ ସୁନ୍ଦର ଶବ୍ଦ। ସେମିତି ଛେକ ଡିଆଁ। ଛେକ ଡିଆଁ କ'ଣ ନା, ଜଣେ ସେବକ ସିଏ ମହାପ୍ରଭୁଙ୍କର ଭୋଗ ଧରିକି ଆସୁଥିବା ବେଳେ ଆଉ ଜଣେ ସେବକଙ୍କ କାନ୍ଧକୁ ସେଇ ଛେକଟି ଡିଆଇଁ ଦେବା, ତାକୁ କୁହାଯାଏ ଛେକ ଡିଆଁ।
ସେ କିଛି ବାଟ ଆଣିଲେ ଆଉ ଜଣକୁ ବାଟେଇ ଦେଲେ।
କିଛି ବାଟ ଆଣିବା ପରେ ଆଉ ଜଣେ ସେବକଙ୍କ କାନ୍ଧକୁ ତାକୁ ହସ୍ତାନ୍ତର କରାଯାଏ, ସେଇଟି ହେଉଛି ଛେକ ଡିଆଁ। ଇଏ ଗୋଟିଏ ନିଆରା ପରମ୍ପରା। ଆପଣମାନେ ଯିଏ ଯାଇଥିବେ ରୋଷ ଯେଉଁ ଅଚିନ୍ତା ପହଣ୍ଡ ସମୟରେ ଯେତେବେଳେ ଭୋଗ ଛେକ ବୁହା ହେଉଥାନ୍ତି, ସେତେବେଳେ ପ୍ରାୟ ଏ ଦୃଶ୍ୟ ଦେଖିବାକୁ ମିଳେ। ଜଣେ ସେବକ ଆଉ ଜଣେ ସେବକଙ୍କ କାନ୍ଧକୁ ମଧ୍ୟ ଛେକ ଡିଆଇବାର ଦୃଶ୍ୟ ହୁଏ, ତାକୁ ଛେକ ଡିଆଁ କୁହନ୍ତି। ଛେକ ଛୁଆଁ ଗୋଟିଏ ନୂଆ କରି ରୋଷ ଛେକ ଯେଉଁମାନେ ବୁହନ୍ତି ପ୍ରଥମ ଦିନ, ତାକୁ କୁହାଯାଏ ଛେକ ଛୁଆଁ। ସ୍ନାନ ପୂର୍ଣ୍ଣମୀ ଅବକାଶରେ ସୁଆର ଘରର ବ୍ରତ ହେଇଥିବା, ହିତାହିତ ଜ୍ଞାନ ଥିବା ପ୍ରତିଟି ପିଲା ସେଦିନ ନୂଆ କରି ଛେକ ବୋହିବେ। ତେଣୁ ଏଇ ଯେଉଁ ଛେକ ଟିକେ ଛୁଇଁକି ବୋହିବେ ତାକୁ କୁହାଯାଏ ଛେକ ଛୁଆଁ। ତେଣୁ ମହାପ୍ରଭୁଙ୍କର ଭୋଗ ବୋହିବାର ଯେଉଁ ଦିବ୍ୟ ସୌଭାଗ୍ୟ ତାକୁ ସ୍ନାନ ପୂର୍ଣ୍ଣମୀରୁ ହିଁ ଆରମ୍ଭ କରାଯାଏ। ଏବଂ ସ୍ନାନ ପୂର୍ଣ୍ଣମୀର ପ୍ରଥମ ଏବଂ ଗୋଟିଏ ଏକମାତ୍ର ଭୋଗ ଯାହାକୁ ସକାଳ ଧୂପ ବୋଲି ଆମେ କହେ, ସେଇ ସକାଳ ଧୂପରେ ଯେଉଁ ସୁଆର ପିଲାମାନେ ଯେଉଁମାନେ ବ୍ରତ ହେଇଥିବେ ଏବଂ ହିତାହିତ ଜ୍ଞାନ ସମ୍ପନ୍ନ ହେଇଥିବେ, ସେମାନେ ନୂଆ କରି ଛେକ ବୋହିବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ସେଦିନ ଆବାଳ ବୃଦ୍ଧ ବନିତା ନ୍ୟାୟରେ ସେମାନେ ସମସ୍ତେ ଛେକ ବୋହିବେ ଏବଂ ସିଏ ଗୋଟିଏ ଗୋଷ୍ଠୀଗତ ସେବା ସୁଆର ପରିବାରର ସ୍ନାନ ପୂର୍ଣ୍ଣମୀରେ ଆମେ ଦେଖେ। ଏଇ ଛେକ ଛୁଆଁଟି ସୁଆର ଘରର ବିଶେଷ ଭାବରେ ନୀତି ଥାଏ। ଏବଂ ଛେକ ଡିଆଁ, ଛେକ ଛୁଆଁ, ଛେକ ସାଧାରଣ ଭାବରେ ଛେକ କହିଲେ ଗ୍ରାମାଞ୍ଚଳରେ ଆମର ଛକ ଜାଗାକୁ ମଧ୍ୟ ଅନେକ ଅପଭ୍ରଂଶରେ ଛେକ ବୋଲି କହନ୍ତି, ଅମୁକ ଛେକରେ ଠିଆ ହେଇଛି। ତେଣୁ ତାହା ଚେକ କହିଲେ ଚେକି ମାରିକି ଶୋଇବା, ସାପ ଚେକି ମାରିକି ଶୋଇବାକୁ କୁହାଯାଏ।
କହିଲେ ଗୋଲ ଚେକ,
କିନ୍ତୁ ଛେକ କହିଲେ ଗୋଟେ ଛକ ଜାଗାକୁ ମଧ୍ୟ ଅନେକ କହନ୍ତି ଅପଭ୍ରଂଶ ହେଇ, କିନ୍ତୁ ଶ୍ରୀମନ୍ଦିର ଭାବରେ ତାକୁ ଭାର ବୋଲି ବିଚାର କରାଯାଏ। ସେମିତି ଗୋଟିଏ ଶବ୍ଦ ଅଛି ଛେଦା। ଛେଦା ହେଉଛି ଧଡ଼ି ନଥିବା ଗୋଟିଏ ମକୁଟା, ଯାହାକୁ ପିନ୍ଧିକି ଶ୍ରୀମନ୍ଦିରରେ ସେବକମାନେ ବିଶେଷ ଭାବରେ ପୂଜା ନୀତିରେ ସମ୍ପୃକ୍ତ ହୁଅନ୍ତି। ଧଡ଼ି ନଥିବା ଲୁଗା ବା ପାହାଡ଼, ତାକୁ କୁହାଯାଏ ଛେଦା।
ଛେଦା କହିଲେ
ଆମେ ସାଧାରଣତଃ ଗୋଟେ ଆଖୁ ପେଡ଼ିବା ବା ଅନ୍ୟାନ୍ୟ ଜିନିଷ ଯୋଉଟା ସରିଗଲାଣି ଛେଚା ହେଇକି ତାର ଅବଶିଷ୍ଟାଂଶକୁ ଛେଦା କହିଲା ବେଳେ, ଏଠି ଛେଦା କହିଲେ ଗୋଟିଏ ସ୍ୱତନ୍ତ୍ର ବସ୍ତ୍ର ଯୋଉଥିରେ ଧଡ଼ି ନଥିବ, ଧଡ଼ି ନଥିବା ପାରିଆ ମକୁଟା, ଏଇଟାକୁ କୁହାଯାଏ ଛେଦା, ଯାହାକୁ ପିନ୍ଧିକି ସେବା ଯେଉଁ ସେବକମାନେ ସେମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତି କରନ୍ତି, ଏଇଟାକୁ ଛେଦା ବୋଲି କହନ୍ତି।
ମାନେ ଯେତେବେଳେ ନୀତି କରିବେ, ଲୁଗାରେ ଧଡ଼ି
ସେମାନଙ୍କର ନଥିବ, ଏକଥାକୁ ଉଲ୍ଲେଖ କରାଯାଇଛି। ଏପରିକି ମାଦାଳା ପାଞ୍ଜିରେ ମଧ୍ୟ ଏ ଛେଦା ଶବ୍ଦର ଉଲ୍ଲେଖ ରହିଛି।
ସେମିତି ଗୋଟିଏ ଶବ୍ଦ ରହିଛି ଛୋଟରାୟପୁର। ଛୋଟରାୟପୁର ହେଉଛି ପୁରୀର ରାଜନଗର। ରାଜାଙ୍କର ଯିଏ ସାନ ଭାଇ ତାଙ୍କୁ ମାନେ ଥାଟ ରାଜା ବା ଛୋଟ ରାୟ ମଧ୍ୟ କୁହାଯାଏ। ଆଗରୁ ଛୋଟ ରାୟ ଗୋଟିଏ ଉପାଧି ମଧ୍ୟ ଦିଆଯାଉଥିଲା। ସେଇ ଉପାଧି ଯୁକ୍ତ ପୁର ହେଉଛି ରାଜନଗର। ପୁରୀର ରାଜନଗରକୁ ଛୋଟରାୟପୁର କୁହାଯାଏ। ଛୋଟରାୟପୁର ହାଟ, ଆମେ ହାଟ କହିଲେ ସାଧାରଣତଃ ବଜାରକୁ ବୁଝେଇବା, ଯେଉଁଠି ପଣ୍ୟ ବିକ୍ରୟ ହୁଏ। ହାଟ ଏଠି ଆପଣ ଦେଖନ୍ତୁ କଳା ହାଟ ଦ୍ୱାର। ହାଟ କହିଲେ ଦ୍ୱାରକୁ ବୁଝାଏ ପୁରୀ ଭାଷାରେ। ତେଣୁ ଏଠି ଛୋଟରାୟପୁର ହାଟ ଅର୍ଥାତ୍ ରାଜନଗରର ମୁଖ୍ୟ ଦ୍ୱାରକୁ କୁହାଯାଏ ପୁରୀରେ ଛୋଟରାୟପୁର ହାଟ। ସେମିତି ଗୋଟିଏ ଶବ୍ଦ ଅଛି ଛେରା ପହଁରା। ଏ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଘୋରା ଚନ୍ଦନ ଏବଂ ପୁଷ୍ପ ଇତ୍ୟାଦି ପକେଇ ରଥକୁ ସୁବର୍ଣ୍ଣ ଶୋଧନୀରେ ବା ମାର୍ଜନୀରେ ମାର୍ଜନା କରିବା, ଓଳେଇବାର ଯେଉଁ ନିଆରା ପରମ୍ପରା ଗଜପତି ମହାରାଜଙ୍କ ଦ୍ୱାରା ସମାହିତ ହୁଅନ୍ତି, ତାକୁ ଛେରା ପହଁରା କୁହାଯାଏ। ତେଣୁ ଏଇଭଳି କିଛି ଶବ୍ଦ ପୁଣି ଆଗାମୀ ଅଧ୍ୟାୟରେ ଆମେ ଜାଣିବା।
ଆମେ ଯେଉଁ ଭାଷାରେ ବୁଝିଛେ, ମନ୍ଦିର ଭିତରେ ପଶିଲା ବେଳକୁ ସେଇ ସମାନ ଶବ୍ଦ ଅଲଗା ଅର୍ଥରେ ବ୍ୟବହାର ହେଉଛି। ଇଏ ପରା ଜଗତ ବା ବ୍ରହ୍ମାଣ୍ଡର ଠାକୁର, ତେଣୁ ୟାଙ୍କ ପାଇଁ ସବୁ କଥା ସ୍ୱତନ୍ତ୍ର। ୟାଙ୍କ ପ୍ରଚଳନରେ ଯେଉଁ ସ୍ୱତନ୍ତ୍ର ଭାବ ଅଛି, ଏଥିରୁ ଫୁଟି ଉଠୁଛି ଉତ୍କଳୀୟ ସାଧନ, ଉତ୍କଳୀୟ ସଂସ୍କୃତି, ଶ୍ରୀଜଗନ୍ନାଥ ଚେତନାର ପ୍ରତିଫଳନ। ଭଗବାନ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳର ପରିକ୍ରମା କରୁ କରୁ ପାର୍ଶ୍ୱ ଦେବତା ରୂପରେ ବରାହଙ୍କର ଦର୍ଶନ ହେଲା। ଭଗବାନ ସବୁ ରୂପରେ ବିଶ୍ୱରେ ଦଣ୍ଡାୟମାନ ହୋଇଛନ୍ତି। ଜଗତର ନାଥ ସିଏ। ଜଗତ ଯାହା ଆମର ଏଇ ଆଖି ଆଗରେ ଦେଖାଯାଉଛି, ତାହା ହିଁ ହେଉଛି ତାଙ୍କରି ରୂପ। ଲତାର ଛୋଟ ଛୋଟ ଫୁଲଠାରୁ ଆରମ୍ଭ କରି ବିରାଟ ହିମାଳୟର ବିରାଟ ବିରାଟ ପ୍ରସ୍ତର ଖଣ୍ଡ ପର୍ଯ୍ୟନ୍ତ ସବୁ ହେଉଛି ଜଗନ୍ନାଥଙ୍କର ବିଭୂତି। ତେଣୁ ଇଏ ସମସ୍ତ ହେଉଛନ୍ତି ଭକ୍ତ ପାଇଁ ଭକ୍ତି ଭାବ ଉଦ୍ରେକକାରୀ। ତେଣୁ ଶ୍ରୀବତ୍ସ ଖଣ୍ଡଶାଳ ଯିଏ ସ୍ୱୟଂ ଶିଳା ବିଗ୍ରହ, ତାଙ୍କ ମଧ୍ୟରେ ବରାହଙ୍କୁ ଦର୍ଶନ କଲେ। ଏବେ କାହାର ଦର୍ଶନ ହେବ, ତାଙ୍କ କଥା ଶୁଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାର୍ଶ୍ୱ ଦେବତା ବରାହଙ୍କର ଦର୍ଶନ ସରିଛି, ଏବେ କାହାର କରୁଣା ମିଳିବ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ, ତୁମର ଶ୍ରୀଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆମେ ତ ପାର୍ଶ୍ୱ ଦେବତା ରୂପରେ ପ୍ରଥମେ ବରାହଙ୍କୁ ଦର୍ଶନ କରିଥିଲେ। ଦକ୍ଷିଣେ ତୁ ବରାହ ଦେବତା, ଦକ୍ଷିଣ ଦିଗରେ ବରାହଙ୍କୁ ଦର୍ଶନ କରି ସେ ପାହାଞ୍ଚରୁ ତଳକୁ ଖସିକିରି ଆମେ ଯେତେବେଳେ ତଳକୁ ଆସିବା, ଆମେ ଦେଖିବା କିଛି ବିଦେଶାଗତ ଯାତ୍ରୀମାନେ ଗୋଟିଏ ଭାରି ରୁଣ୍ଡ ଲଗେଇଛନ୍ତି, ଗହଳି ହେଇଛି। ଛୋଟିଆ ମନ୍ଦିରଟି ଶ୍ରୀବତ୍ସଖଣ୍ଡଶାଳ ମନ୍ଦିରର ପାଦ ଦେଶକୁ ଲାଗି 3 ଫୁଟ ଉଚ୍ଚର କି 2.5 ଫୁଟ ଉଚ୍ଚର ମନ୍ଦିରଟି, ତା ଭିତରେ ବିଗ୍ରହ ରହିଛନ୍ତି। ତାଙ୍କୁ ଲୋକମାନେ ସେଠାରେ ବିଭିନ୍ନ ଦିବସରେ, ଏକାଦଶୀ ଆଦି ଦିବସରେ ସେଠି ବହୁତ ଗହଳି ହୁଏ। ସେଠିକି ଯିବା, ସେଠି କିଏ ଅଛନ୍ତି? ଏଠିକି ଆମେ ତ ସିଂହଦ୍ୱାର ଦେଖିଥିଲେ ହାତେ ଦେଉଳରେ 22 ହାତ ଦିଅନ୍ତି, ଏଠି 2.5 ହାତ ମନ୍ଦିର ଭିତରେ କିଏ ଅଛନ୍ତି? ଏ କାଳିଆ ସାଆନ୍ତଙ୍କର ଲୀଳା ବୁଝିବା ସୁଝିବା ଇଏ ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। ଆମେ ଯେତେବେଳେ ଦେଖିବା, ସେ ମନ୍ଦିରର ନାମ ହେଉଛି ଏକାଦଶୀ ମନ୍ଦିର। ଏ ଏକାଦଶୀ ମନ୍ଦିରର ତତ୍ତ୍ୱ ବିଷୟରେ ଯଦି ଆମେ ଜାଣିବା, ଏକାଦଶୀଙ୍କର ସୃଷ୍ଟି ବିଷୟରେ ଆମେ ପ୍ରଥମେ ଚିନ୍ତା କରିବା। ତାଳଜଙ୍ଗ ନାମକ ଜଣେ ରାକ୍ଷସ ଥିଲେ ଏବଂ ସେ ବଡ଼ ପ୍ରବଳ ପରାକ୍ରମୀ ଥିଲେ। ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା, ଯାହାର ନାମ ହେଉଛି ମୁର। ଏବଂ ମୁର ବ୍ରହ୍ମା ବିଷ୍ଣୁ ଆଦି ଶଙ୍କରାଦିଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ସେ ବରପ୍ରାପ୍ତ ଲାଭ କରି ସମଗ୍ର ତ୍ରିଭୁବନକୁ ସେ ଜୟଯୁକ୍ତ କରିଥିଲେ ଏବଂ ତ୍ରିଭୁବନର ସମସ୍ତ ରମଣୀମାନଙ୍କୁ ଆଣିକିରି ତାଙ୍କର ଉଆସରେ ରଖିଥିଲେ। ଦିନେ ମହର୍ଷି ନାରଦ ଆସି ମୁରଙ୍କର ଉଆସରେ ପହଞ୍ଚିଲେ। ନାରଦଙ୍କୁ ନେଇକି ଯେତେବେଳେ ତାଙ୍କର ଉଆସ ବୁଲେଇକିରି ମୁର ଦେଖେଇଲେ, ଦେଖ, ମୁଁ ଏ ତ୍ରିପୁରରୁ ସମସ୍ତ ରମଣୀ ବିଶ୍ୱ ସୁନ୍ଦରୀମାନଙ୍କୁ ଆଣି ଏଠି ରଖିଛି, ମୋର ମହଲ କିପରି ଚମକପ୍ରଦ ହେଉଛି।
ମହର୍ଷି ନାରଦ ମୁରଙ୍କର ଏତାଦୃଶ ଭାବନାକୁ ଲକ୍ଷ୍ୟ କରି କହିଲେ, ମୁର, ଆ ଭିତରେ ତ କାହିଁ ମୁଁ ଜଣେ ହେଲେ ବ୍ରହ୍ମାଣ୍ଡ ସୁନ୍ଦରୀ ବା ଭୁବନ ସୁନ୍ଦରୀ ଭୁବନେଶ୍ୱରୀଙ୍କୁ ଦର୍ଶନ କରିପାରିଲିନି। ମୁର କହୁଛନ୍ତି କ'ଣ ମହର୍ଷି ନାରଦ, ଆଉ କ'ଣ ବ୍ରହ୍ମାଣ୍ଡରେ ଆଙ୍କଠୁ ଭଳି ଆଉ ସୁନ୍ଦରୀ କିଏ ରହିଛନ୍ତି? ମହର୍ଷି ନାରଦ କହିଲେ, ମୁର ଦେଖ, ତୁମ ତୁମ ପୁରରେ ଅନେକ ରମଣୀ, ଅନେକ ସୁନ୍ଦରୀ ଯୁବତୀମାନଙ୍କୁ, ବଧୂମାନଙ୍କୁ ଆଣି ରଖିଛ, କିନ୍ତୁ ଭୁବନ ଈଶ୍ୱରୀ, ଭୁବନ ସୁନ୍ଦରୀ, ତ୍ରୈଲୋକ୍ୟ ମୋହିନୀ ଏପରି ଜଣେ ହେଲେ ନାରୀ ଏ ଗୃହରେ ନାହାନ୍ତି। ତେଣୁ ଏଇ ବାସ ଲକ୍ଷ୍ମୀବନ୍ତ ଦେଖାଯାଉନାହାନ୍ତି। ନା କୋଉଠି ଅଛନ୍ତି? ନା କେବଳ ଭୁବନ ସୁନ୍ଦରୀ ତ୍ରୈଲୋକ୍ୟ ମୋହିନୀ ସେ ବିରାଜମାନ କରିଛନ୍ତି କୈଳାସ ଶିଖରରେ ଭଗବାନ ଶଙ୍କରଙ୍କର ସାନ୍ନିଧ୍ୟ ଲାଭ କରି, ଯାହାଙ୍କର ନାମ ପାର୍ବତୀ ଉମା। ତୁମେ ତାଙ୍କୁ ଯଦି ଆଣିକିରି ଏଠି ରଖିପାରିବ ତୁମର ମହଲ ଭିତରେ, ବାସ ଭିତରେ, ତେବେ ଯାଇକିରି ଘର ହସିବ, ନହେଲେ ତ୍ରୈଲୋକ୍ୟ ମୋହିନୀ ତୁମେ ଆଣିକି ତମେ ରଖିପାରିନ। ମୁରଙ୍କର ସେ କଥା ଶ୍ରବଣ କରି କୈଳାସ ଶିଖର ଆଡ଼ିକି ଗଲେ। ଭଗବାନ ଶଙ୍କରଙ୍କର ଜାନୁ ଉପରେ ଭଗବତୀ କୃପାମୟୀ ଜଗଜ୍ଜନନୀ ମା ବିରାଜମାନ କରିଛନ୍ତି। ମୁର ଯେତେବେଳେ ଦେଖିଲେ, କହିଲେ ବାସ୍ତବରେ ଏପରି ଭୁବନ ସୁନ୍ଦରୀ ତ୍ରୈଲୋକ୍ୟକୁ ମୋହନ କରିବା ର କନ୍ୟା ରତ୍ନ ଏଇଠାରେ ହିଁ ଅଛନ୍ତି। ନିଜର ଅସ୍ତ୍ର ଦ୍ୱାରା ଏବଂ ଯୁଦ୍ଧ କରି ଭଗବାନ ଶଙ୍କରଙ୍କୁ ସେଠି ମୂର୍ଚ୍ଛିତ କରି ଯେତେବେଳେ ମା ଉମାଙ୍କୁ ସେ ନେଇକରି ଯିବାକୁ ବାହାରୁଛନ୍ତି, ହେଲେ ବାହାରୁଛନ୍ତି, ଭଗବାନ ବିଷ୍ଣୁ ସେଠାରେ ଆବିର୍ଭାବ ହେଲେ। ପରମବ୍ରହ୍ମ ବିଷ୍ଣୁ ଯେତେବେଳେ ଆବିର୍ଭାବ ହୋଇଛନ୍ତି, ସେତେବେଳେ ମୁର ସହିତ ସେ ଯୁଦ୍ଧ କରିଛନ୍ତି। ମୁର ଏପରି ବଳିୟାନ ଥିଲେ ଯେ ଭଗବାନ ବିଷ୍ଣୁ ଯୁଦ୍ଧ କରି କରି, ଛଳନା କରି କରି ସେ ତାଙ୍କୁ ଧୀରେ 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 ନେଇକରି ଗଲେ ବଦ୍ରିକା ଆଶ୍ରମ, ଅର୍ଥାତ୍ ସେଠାରେ ସିଂହିକା ନାମକ ଗୁମ୍ଫା ଅଛି, ସେଠାରେ ଲୁଚିକିରି ଭଗବାନ ବିଷ୍ଣୁ ସେ ଗୁମ୍ଫା ଭିତରେ ପ୍ରବେଶ କରିଗଲେ। ଏବଂ ଭଗବାନ ବିଷ୍ଣୁ ସେ ଗୁମ୍ଫା ଭିତରେ ପ୍ରବେଶ କରି ସେଠାରେ ଲୁଚିକିରି ଶୟନ କଲେ। ମୁର ଚାରିପଟେ ବୁଲିଲା, କହିଲେ କୁଆଡ଼େ ଗଲେ ସିଏ, ମୁଁ ତାକୁ ହତ୍ୟା କରିବି, ତାଙ୍କର ପ୍ରାଣ ନେବି ବୋଲି କହି ମୁର ଯେତେବେଳେ ଚାରିପଟେ ବୁଲି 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 କୁଆଡ଼େ କିଛି ବଦ୍ରିକା ଅରଣ୍ୟରେ, ବଦ୍ରିକା ଆଶ୍ରମରେ ଚାରିଆଡ଼େ ସେ ହିମାଳୟ ପର୍ବତର ଗୁମ୍ଫା ଚାରିଆଡ଼େ ଖୋଜି ଖୋଜି ବୁଲି ବୁଲି ମୁର ଯାଇ ଯେତେବେଳେ ପହଞ୍ଚିଛି, ଏକ ଦିବ୍ୟ ଗନ୍ଧ, ଦିବ୍ୟ ଚେତନା, ଦିବ୍ୟ ଗନ୍ଧ ତାର ନାସାଗ୍ରରେ ବାଜିଲା। କହିଲେ ଆରେ, ମୁଁ ଯାହା ସହିତ ଯୁଦ୍ଧ କରୁଥିଲି ତା ଶରୀରରୁ ତ ଏହିପରି ସୁଗନ୍ଧ ବାୟୁ ପ୍ରବାହିତ ହେଉଥିଲା, ତେଣୁ ସିଏ ବୋଧେ ଏଇ ଗୁମ୍ଫା ଭିତରେ କୋଉଠି ଅଛି ବୋଲି ଚିନ୍ତା କରି ମୁର ସିଂହିକା ନାମକ ପବିତ୍ର ଗୁମ୍ଫା ଭିତରେ ପ୍ରବେଶ କଲା ବେଳକୁ ଭଗବାନ ପରମବ୍ରହ୍ମ ବିଷ୍ଣୁ ସେ ତ ବଡ଼ ମାୟାବୀ, ଦୀନବନ୍ଧୁ ମୁରଲୀ ପାଣି କେ ବୁଝିବ ତାଙ୍କର ମାୟା କାହାଣୀ, ଅରଚିଲୁ ମାୟା ବିସ୍ତାରିଲୁ କାୟା, ବୁଝି ନ ପାରିଲେ ନନ୍ଦ ଘରଣୀ, କେ କି ବୁଝିବ ତାଙ୍କର କାହାଣୀ। ତ ଭଗବାନ ପରମବ୍ରହ୍ମ ବିଷ୍ଣୁ ସେ ଗୁମ୍ଫା ଭିତରେ ଅତ୍ୟନ୍ତ ସୁଖ ନିଦ୍ରାର ଶୋଇଛନ୍ତି। ଏହି ସମୟରେ ମୁର ଆସି ସେଠି ପହଞ୍ଚିଛନ୍ତି। ପ୍ରିୟ ସଜ୍ଜନ, ପ୍ରିୟ ଆତ୍ମନ, ଆମେ ଏଇ ଏକାଦଶୀ ମନ୍ଦିର ପାଖରେ ଆଜି ରହିବା, କାରଣ ଏକାଦଶୀ ମାହାତ୍ମ୍ୟକୁ ଶ୍ରବଣ କରି ଏକାଦଶୀ ଦେବତାଙ୍କୁ ମୁଣ୍ଡିଆ ମାରି ଆମେ ପରିକ୍ରମା କରିବା। ଶ୍ରୀମନ୍ଦିର ପରିକ୍ରମାର ବିଧିରେ ଆମେ ବେଢ଼ା ବୁଲିବା।
ତୁମେ ମୋ ଜୀବନର ସ୍ୱାକ୍ଷର, ତୁମେ ମୋ ଜୀବନର ସ୍ପନ୍ଦନ, ତୁମେ ମୋ ଜୀବନର ପ୍ରତି ସମୟର ଗତି ଆଉ ପ୍ରକୃତି। ତୁମ ବିନା ମୁଁ ଆଉ କିଛି ବୁଝେ ନା। ଯେଉଁଦିନଠାରୁ ହେତୁ ପାଇଲିଣି, ଚକା ଆଖିକୁ ଦର୍ଶନ କରିବା ଛଡ଼ା ମୋ ଜୀବନରେ ଅନ୍ୟ ସୁଖ କିଛି ନାହିଁ। ବୋଧେ ଆପଣ ମଧ୍ୟ ଏମିତି ଅନୁଭବ କରୁଥିବେ, କାରଣ ପ୍ରତ୍ୟେକ ଓଡ଼ିଆର ଇଏ ହେଉଛି ଏକ ସୁନ୍ଦର ମାର୍ମିକ ଅନୁଭବ। ଏଇ ଅନୁଭବ ଆପଣଙ୍କୁ ଜଗନ୍ନାଥ ପ୍ରୀତିରେ ଉବୁଟୁବୁ କରୁ। ଆଜି ସମୟ ସରିଥିବାରୁ କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ପ୍ରଭୁ ପରମ ବ୍ରହ୍ମ